ନମସ୍କାର, ମୁଁ ସୋନାଲି ନିୱା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ OSSSCର ଅଫିସିଆଲ ୱେବସାଇଟ୍ରେ ଫାଇନାଲି ଅଙ୍ଗନୱାଡି ସୁପରଭାଇଜର, RI, ARI, ଅମିନ, SFS, junior assistant ଏବଂ VAW poster detail advertisement notification PDFକୁ release କରିଦିଆଯାଇଛି ଏବଂ ତା ସହିତ ଆପ୍ଲାଏ ଡେଟ୍, ଏକ୍ଜାମ୍ର ପ୍ରୋସେସ୍ ପୁରା ସବୁ ଡିଟେଲ୍ ମେନସନ୍ ରହିଛି। କେଉଁ ଜିଲ୍ଲାରେ ଆମର କେତୋଟି ଭ୍ୟାକେନ୍ସି ରହିଛି ପ୍ରତ୍ୟେକଟି ପୋଷ୍ଟକୁ ନେଇକି, ମାନେ ଆର୍ଆଇରେ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, ଅଙ୍ଗନୱାଡି ସୁପରଭାଇଜର ପାଇଁ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, ସବୁର ଡିଟେଲ୍ ମେନସନ୍ ରହିଛି। ଏବଂ ତାଠାରୁ ବି ଭଲ କଥା, ଯେଉଁମାନେ ବି 2025ରେ ଏବେ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, କେବଳ ଗୋଟିଏ ମାତ୍ର ଏକ୍ଜାମ୍ ରହିବ। ପୂର୍ବରୁ ଆମର ଦୁଇଟି ଏକ୍ଜାମ୍ ରହୁଥିଲା, ପ୍ରିଲିମ୍ସ ଏକ୍ଜାମ୍, ମେନ୍ ଏକ୍ଜାମ୍, ତାପରେ ଯାଇକି କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହୁଥିଲା। କିନ୍ତୁ ଏବେ କେବଳ ଗୋଟିଏ ହିଁ ଏକ୍ଜାମ୍ ରହୁଛି, କେବଳ ଗୋଟିଏ ହିଁ ରିଟିନ୍ ଏକ୍ଜାମ୍ ରହିବ। 100 ମାର୍କର 100ଟି କୋଶ୍ଚିନ୍ ରହିବ, ଠିକ୍ ଅଛି? 100 ମାର୍କର 100ଟି କୋଶ୍ଚିନ୍ ରହିବ, 0.25 ରହିବ ନେଗେଟିଭ୍ ମାର୍କିଂ, 1.5 an hour ଦିଆଯିବ ସମୟ, ମାନେ 1 ଘଣ୍ଟା 30 ମିନିଟ୍, ଦେଢ଼ ଘଣ୍ଟାର ସମୟ ମିଳିବ। 0.25 ରହିବ ନେଗେଟିଭ୍ ମାର୍କିଂ, ମାର୍କ 100 ରହିବ, କୋଶ୍ଚିନ୍ ବି 100 ରହିବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିଲା। ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ ରହିବ, ବହୁତ ସାରା ଡାଉଟ୍ ରହୁଥିଲା, ମାନେ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଆମର ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ, ସେଇ ବି ଆମର ପୁରା ଅପଡେଟ୍ କରିଦିଆଯାଇଛି। ମାନେ ଏକ୍ଜାମ୍ରେ ବୋଥ୍ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ରହିବ। ଯେଉଁମାନେ ବି ଇଂଲିଶ ଲାଙ୍ଗୁଏଜ୍ରେ କମ୍ଫର୍ଟେବଲ୍ ରହିବେ, ସେମାନେ ଇଂଲିଶର କୋଶ୍ଚିନ୍ ଆନ୍ସର୍ କରିପାରିବେ, ଯେଉଁମାନେ ଓଡ଼ିଆରେ କମ୍ଫର୍ଟେବଲ୍ ରହିବେ, ସେମାନେ ଓଡ଼ିଆର କୋଶ୍ଚିନ୍ ଆନ୍ସର୍ କରିପାରିବେ। ଇଏ ରହିଥିଲା ଏକ୍ଜାମ୍ର ଡିଟେଲ୍। ତ ଯେଉଁମାନେ ବି ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପ୍ଲାଏ କରିଦିଅନ୍ତୁ। ବହୁତ ହି ଭଲ ଅପରଚ୍ୟୁନିଟି, କାହିଁକିନା କେବଳ ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍ ରଖାଯାଇଛି। ପୂର୍ବଥର ଭଳିକା ଦୁଇଟି ରିଟିନ୍ ଏକ୍ଜାମ୍ ନୁହଁ, କେବଳ ଗୋଟିଏ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବ, ତାପରେ ଯାଇକି କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ନେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ନେକ୍ସଟ ଏବେ ଆସ ବୟସ ସୀମା, କେଉଁ କେଉଁ ପୋଷ୍ଟ ପାଇଁ ଆମର ଏଜ୍ ରିଲାକ୍ସେସନ୍ ରହୁଛି, କେତୋଟି ଭ୍ୟାକେନ୍ସି ରହିଛି, ସେ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ତ OSSSC ତରଫରୁ ଅଫିସିଆଲ ନୋଟିସ୍କୁ ରିଲିଜ୍ କରିଦିଆଯାଇଛି। ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି 7 ଜାନୁଆରୀ 2026। ପୂର୍ବରୁ ଯେଉଁ ଡେଟ୍ ଆସିଥିଲା, ସେଇଟାକୁ ଆମର ରିସ୍କେଡ୍ୟୁଲ୍ କରାଯାଇଥିଲା ପୂର୍ବ ନୋଟିସ୍ରେ ଆମେ ଯାହାକି ଡିସ୍କସ୍ କଲେ। ତ 7 ଜାନୁଆରୀ 2026ରୁ ସମସ୍ତେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 7 ଫେବୃଆରୀ 2026। 7 ଫେବୃଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଆର୍ଆଇ ପୋଷ୍ଟ ପାଇଁ ଟୋଟାଲରେ 165ଟା ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ 20ରୁ ନେଇକି 42 ବର୍ଷ। ଜାନୁଆରୀ 1, 2025କୁ ନେଇକି କାଲକୁଲେଟ୍ କରାଯିବ, କାହିଁକିନା ଏଇସବୁ ପୋଷ୍ଟ ଆମର 2025ର। ତ 1 ଜାନୁଆରୀ 2025 ସୁଦ୍ଧା ସବୁ ପୋଷ୍ଟ ପାଇଁ, ଆର୍ଆଇ ପାଇଁ 20ରୁ ନେଇକି 42 ବର୍ଷ, ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ST, SC, SEBC, women ସମସ୍ତଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ମାନେ 47 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ନେକ୍ସଟ ଆସିଲା ICDS ସୁପରଭାଇଜର, ଅଙ୍ଗନୱାଡି ସୁପରଭାଇଜର 286ଟି ପୋଷ୍ଟ ରହିଛି। ଏ ପୋଷ୍ଟ କେବଳ ଫିମେଲ୍ ମାନଙ୍କ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେନି। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 42 ବର୍ଷ, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। 1 ଜାନୁଆରୀ 2025 ସୁଦ୍ଧା କୌଣସି ପ୍ରକାରର ଏଜ୍ ରିଲାକ୍ସେସନ୍ ମିଳିବନି। କୌଣସି ବି କ୍ୟାଟେଗୋରୀର ହେଇଥାନ୍ତୁ, SC, ST, କୌଣସି ବି କ୍ୟାଟେଗୋରୀର ହେଇଥାନ୍ତୁ, ଏଜ୍ ରିଲାକ୍ସେସନ୍ ମିଳୁନି, କାହିଁକିନା କେବଳ ମହିଳାମାନଙ୍କ ପାଇଁ ରହିଛି। କିନ୍ତୁ ଯେଉଁମାନେ ଅଙ୍ଗନୱାଡି ୱାର୍କର ହିସାବରେ କାମ କରୁଛନ୍ତି, ଏବେ ଅଙ୍ଗନୱାଡି ୱାର୍କର ହିସାବରେ ଚାକିରିରେ ଅଛନ୍ତି, କାମ କରୁଛନ୍ତି, +3 ପାସ୍ ଯଦି କରିଛନ୍ତି, ସେମାନେ ICDS ସୁପରଭାଇଜର ପାଇଁ ଆପ୍ଲାଏ କରିପାରିବେ। ଏବଂ କେବଳ ଅଙ୍ଗନୱାଡି ୱାର୍କରମାନଙ୍କୁ ହିଁ ଏଇଠି ଆମର 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି। ମାନେ ଯେଉଁ ଅଙ୍ଗନୱାଡି ୱାର୍କର ମାନେ +3 ପାସ୍ କରିଛନ୍ତି, ICDS ସୁପରଭାଇଜର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 21 ବର୍ଷରୁ 47 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ବାକି ସବୁ କ୍ୟାଟେଗୋରୀର ଫିମେଲମାନଙ୍କ ପାଇଁ 21ରୁ ନେଇକି 42 ବର୍ଷ ରହିବ ଏଜ୍ ଲିମିଟ୍। କ୍ଲିୟର? ନେକ୍ସଟ ରହିଲା VAW। VAW ପୋଷ୍ଟରେ 520ଟା ପୋଷ୍ଟ ରହିଛି। ତ ଟୋଟାଲରେ ଏଜ୍ ଲିମିଟ୍ ଏଇଠି ଆମର 21ରୁ 42 ବର୍ଷ ରହୁଛି ଜାନୁଆରୀ 1, 2025କୁ ନେଇକି। ଜୁନିୟର ଆସିଷ୍ଟାଣ୍ଟ ସବୁଠାରୁ ଅଧିକ ଭେକେନ୍ସି ରହିଛି, 1237ଟା ପୋଷ୍ଟ ରହିଛି, ମାନେ 1237ଟି ପୋଷ୍ଟ ରହିଛି। ଏଜ୍ ଲିମିଟ୍ 21ରୁ ନେଇକି 42 ବର୍ଷ ଏବଂ ଡିଷ୍ଟ୍ରିକ୍ଟ କ୍ୟାଡର ଭେକେନ୍ସି, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆସିଲା ARI post, assistant revenue inspector, 422ଟା post ରହିଛି। 20 ବର୍ଷରୁ ନେଇକି 42 ବର୍ଷ ଏଜ୍ ଲିମିଟ୍ ରହୁଛି, ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ଅମିନ ପୋଷ୍ଟ ପାଇଁ 378ଟା ପୋଷ୍ଟ ରହିଛି, 20ରୁ ନେଇକି 42 ବର୍ଷ ରହୁଛି ଏଜ୍ ଲିମିଟ୍। ନେକ୍ସଟ ଆସିଲା SFS post ପାଇଁ 242ଟା ପୋଷ୍ଟ ରହିଛି, 21ରୁ ନେଇକି 42 ବର୍ଷ ରହୁଛି ଏଜ୍ ଲିମିଟ୍। ଯେଉଁ ବି କ୍ୟାଣ୍ଡିଡେଟ୍ ଏଲିଜିବଲ୍ ରହିବେ ସବୁ ପୋଷ୍ଟ ପାଇଁ, ଯଦି କ୍ୱାଲିଫିକେସନକୁ ନେଇକି, ଏଜ୍ ଲିମିଟ୍କୁ ନେଇକି ଏଲିଜିବଲ୍ ରହୁଛନ୍ତି, ତାହେଲେ ଏକା ସହ ସବୁ ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେଇପାରିବେ, ଆପ୍ଲାଏ କରିପାରିବେ। ଏବଂ ଯଦି ଜଣଙ୍କର କ୍ୱାଲିଫିକେସନ୍ କେବଳ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି, ସେ କେବଳ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଯଦି ଜଣଙ୍କ ପାଖରେ ତିନୋଟି ପୋଷ୍ଟର କ୍ୱାଲିଫିକେସନ୍ ରହିଛି, ସେ ତିନୋଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଯଦି ଏଲିଜିବଲ୍ ରହୁଛନ୍ତି। କିନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ ମାନେ ICDS ସୁପରଭାଇଜରକୁ ଛାଡ଼ିକି ବାକି ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଯଦି ଏଲିଜିବଲ୍ ରହୁଛନ୍ତି। ବୁଝିପାରିଲ ଯାହା ବି ଡିଟେଲ୍ ରହିଥିଲା। OSSSର ଅଫିସିଆଲ ୱେବସାଇଟ୍ ମାନେ ଯାହା ବି ଆମର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରହିଛି, କ'ଣ ରହିଛି ଡିଟେଲ୍ ଚେକ୍ କରିନେବା। Odisha Subordinate Staff Selection Commission OSSSC 30 December 2025ରେ ହିଁ କମ୍ବାଇନ୍ ରିକ୍ରୁଟମେଣ୍ଟର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରିଲିଜ୍ କରିଦେଇଛି, ଯେଉଁଥିରେ କି ଆମର ରେଭିନ୍ୟୁ ଇନ୍ସପେକ୍ଟର ମାନେ RI, ICDS ସୁପରଭାଇଜର, VAW village agricultural worker, junior assistant, ARI, ଅମିନ, SFS ଏଇସବୁ ପୋଷ୍ଟର ଡିଟେଲ୍ ମେନସନ୍ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି 7 ଜାନୁଆରୀ 2026ରୁ। ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 31 ଜାନୁଆରୀ 2026 ଏବଂ ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 7 ଫେବୃଆରୀ 2026। ମାନେ 7 ଜାନୁଆରୀରୁ ନେଇକି 7 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ତ ଭେକେନ୍ସିର ଡିଟେଲ୍ ଆମେ ଚେକ୍ କରିନେବା, କେଉଁ ପୋଷ୍ଟରେ କେତେ କ'ଣ ଭେକେନ୍ସି ରହିଛି। ତା ପୂର୍ବରୁ ଏଇଠି ରହିଲା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କୁ employment exchange registration certificate, resident certificate ମଧ୍ୟ ଦେବା ପାଇଁ ପଡ଼ିବ ଏବଂ ଯେଉଁମାନେ ବି ଯେଉଁ ବି ଜିଲ୍ଲାରୁ ଅଛନ୍ତି, ସେଇ ଜିଲ୍ଲା ପାଇଁ ପ୍ରିଫରେନ୍ସ ଦେଇକି ଆପ୍ଲାଏ କରିପାରିବେ ଏବଂ ପରେ ଜିଲ୍ଲାର ଚେଞ୍ଜ କରିପାରିବେନି ଆପଣ। ଯେଉଁ ବି ଜିଲ୍ଲା ଆପଣଙ୍କର ରହିଛି, ସେଇ ଜିଲ୍ଲାକୁ ସିଲେକ୍ଟ କରିକି ଆପ୍ଲାଏ କରିବେ, ସେଇ ଜିଲ୍ଲାରେ ଆପଣମାନଙ୍କ ନିଯୁକ୍ତି ରହିବ। ସ୍କେଲ୍ ଅଫ୍ ପେ ଏବଂ ତା ସହିତ କେତେ କ'ଣ ଭେକେନ୍ସି ରହିଛି। ଫର୍ଷ୍ଟ ଆସିଲା ରେଭିନ୍ୟୁ ଇନ୍ସପେକ୍ଟର ମାନେ RI post ଆମର ରହିଲା। ଗ୍ରୁପ୍ ବି ପୋଷ୍ଟ ରହୁଛି, ଲେଭେଲ୍ 9 ମାନେ 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିବ ସାଲେରୀ। 165ଟା ଭେକେନ୍ସି ରହିଛି। ଅଙ୍ଗନବାଡ଼ି ସୁପରଭାଇଜର Women and Child Development Department ଅଣ୍ଡରରେ ଆସେ। ଗ୍ରୁପ୍ ବି ପୋଷ୍ଟ ରହିଛି, 35,400ରୁ ନେଇକି 1,12,400 ସାଲେରୀ ରହିବ। ଲେଭେଲ୍ 9ର ପୋଷ୍ଟ ରହୁଛି, 286ଟି ପୋଷ୍ଟ ରହିଛି। ପୂର୍ବରୁ ଯେମିତି ଆମେ ଡିସ୍କସ୍ କରିଥିଲେ, 200+ ଭେକେନ୍ସି ରହିବ, 286ଟି ପୋଷ୍ଟ ଆସିଛି। ନେକ୍ସଟ ତାପରେ ଆସିଲା VAW group C post ରହୁଛି। କେବଳ RI ଏବଂ ICDS ସୁପରଭାଇଜରଟା ଆମର ଗ୍ରୁପ୍ ବି ରହୁଛି, ବାକି ସବୁ ଗ୍ରୁପ୍ ସି ରହୁଛି। ତ ଭିଲେଜ୍ ଏଗ୍ରିକଲଚର ୱାର୍କରରେ ଆମର ଲେଭେଲ୍ 5 ମାନେ 21,700ରୁ ନେଇକି 69,100 ରହିବ ସାଲେରୀ। 520ଟି ପୋଷ୍ଟ ରହିଛି। ସବୁଠାରୁ ଅଧିକା ଭେକେନ୍ସି ରହିଛି ଜୁନିୟର ଆସିଷ୍ଟାଣ୍ଟରେ। ଜୁନିୟର ଆସିଷ୍ଟାଣ୍ଟରେ 19,900ରୁ ନେଇକି 63,200 ରହିବ ସାଲେରୀ ଲେଭେଲ୍ 4ରେ। 1237ଟା, 1237ଟା ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆମର ଗ୍ରୁପ୍ ସି ପୋଷ୍ଟ ରହିଲା। ପେ ଲେଭେଲ୍ 19,900ରୁ ନେଇକି 63,200 ପର୍ଯ୍ୟନ୍ତ ରହିବ ଲେଭେଲ୍ 4ରେ ସାଲେରୀ। 422ଟା ଭ୍ୟାକେନ୍ସି ଏଇଠି ରିଲିଜ୍ କରାଯାଇଛି ARI post ପାଇଁ। ଅମିନ ପୋଷ୍ଟ 18,000ରୁ ନେଇକି 56,900 ରହିବ, ଲେଭେଲ୍ 3ରେ ରହୁଛି ସାଲେରୀ। 378ଟା ପୋଷ୍ଟ ରହିଛି ଏବଂ SFSରେ ରହିଛି 18,000ରୁ ନେଇକି 56,900, 242ଟା ପୋଷ୍ଟ। ନେକ୍ସଟ ଆସିଲା ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନକୁ ନେଇକି ବହୁତ ହି ଜରୁରୀ। ଫାର୍ଷ୍ଟ ଆସିଲା RI। RI ପାଇଁ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଯାହା ବି କ୍ୱାଲିଫିକେସନ୍ ଏଇଠି ଦିଆଯାଇଛି, ଯଦି ଆପଣଙ୍କ ପାଖରେ ସବୁ କ୍ୱାଲିଫିକେସନ୍ ରହିଛି, ମାନେ ଯଦି ଜଣେ +3 ପାସ୍ କରିଛି, ତାହେଲେ ଏ ସବୁ କ୍ୱାଲିଫିକେସନକୁ ମିଟ୍ କରିବ, ଯେମିତିକି +2 କ୍ୱାଲିଫିକେସନ୍ ହେଇଗଲା କିମ୍ବା ଅଦର ଯାହା ବି କ୍ୱାଲିଫିକେସନ୍ ରହିଛି, ତାହେଲେ ଏ ସବୁତକ ପୋଷ୍ଟ ମାନେ ଯେଉଁ ବି ସାତଟା ପୋଷ୍ଟ ରହିଛି, ସାତଟି ଯାକ ପୋଷ୍ଟ ପାଇଁ ଜଣେ ଆପ୍ଲାଏ କରିପାରିବ। ଜଣେ ଯଦି ଚାହିଁବ ଗୋଟିଏ ପୋଷ୍ଟ ପାଇଁ କରିପାରିବ, ଜଣେ ଯଦି ଚାହିଁବ ଦୁଇଟି ପାଇଁ କରିପାରିବ, ଜଣେ ଯଦି ଚାହିଁବ ସାତଟି ଯାକ ପାଇଁ ଆପ୍ଲାଏ କରିପାରିବ। RI post ପାଇଁ କ'ଣ ରହିଛି? ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, +3 କରିଛ, ଆର୍ଟ୍ସରେ କରିଥାଅ, କମର୍ସରେ କରିଥାଅ, ସାଇନ୍ସରେ କରିଥାଅ କିମ୍ବା ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ କୋର୍ସ କରୁଛ, ଯେମିତିକି ବିଟେକ୍ ହେଇଗଲା କିମ୍ବା କୌଣସି ପ୍ରକାର ଡିସିପ୍ଲିନରେ 3 ବର୍ଷର ଗ୍ରାଜୁଏସନ୍ କୋର୍ସ ରହିଛି, RI ପାଇଁ ଆପ୍ଲାଏ କରିପାରିବ। 20 ବର୍ଷ ହେଉଛି ମିନିମମ୍, 42 ବର୍ଷ ହେଉଛି ମ୍ୟାକ୍ସିମମ୍। 1 ଜାନୁଆରୀ 2025କୁ ନେଇକି କାଲକୁଲେଟ୍ କରାଯିବ। 20ରୁ 42 ବର୍ଷ ଭିତରେ ରହିଛି, ଆପ୍ଲାଏ କରିପାରିବ। ICDS ସୁପରଭାଇଜର ଠିକ୍ ସେମିତି, +3 କରିଛ, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଅ, ଇକ୍ୱିଭାଲେଣ୍ଟ କୋର୍ସ ବି ରହିଛି, ଏଲିଜିବଲ୍ ରହୁଛ। କେବଳ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। 21ରୁ 42 ବର୍ଷ, ମିନିମମ୍ 21, ମ୍ୟାକ୍ସିମମ୍ 42। ତାପରେ ଆସିଲା ଭିଲେଜ୍ ଏଗ୍ରିକଲଚରାଲ ୱାର୍କର। ଯେଉଁମାନେ +2 ପାସ୍ କରୁଛନ୍ତି ସାଇନ୍ସରେ କିମ୍ବା +2 ଭୋକେସନାଲ୍ କୋର୍ସ କରୁଛନ୍ତି ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟ କିମ୍ବା ହର୍ଟିକଲଚର ହେଇଗଲା, ଏସବୁ ସବଜେକ୍ଟରେ ମାନେ ଭୋକେସନାଲ୍ କୋର୍ସଟା ରହିଛି, ସେମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21ରୁ ନେଇକି 42 ବର୍ଷ, ଜାନୁଆରୀ 1, 2025 ସୁଦ୍ଧା। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ, ଯେଉଁମାନେ +3 ପାସ୍ କରୁଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସିରେ ବି +3 ପାସ୍ କରିଛ, କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। ଯେହେତୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି, ତ ଏଥିପାଇଁ କମ୍ପ୍ୟୁଟର ସ୍କିଲ୍ ନିହାତି ହିଁ ଦରକାର ପଡ଼ୁଛି। ତା ସହିତ ଏଜ୍ ଲିମିଟ୍ 21ରୁ ନେଇକି 42 ବର୍ଷ। ନେକ୍ସଟ ଆସିଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନ ପୋଷ୍ଟ। ଦୁଇଟା ଯାକ ପୋଷ୍ଟ ପାଇଁ ସେମ୍ କ୍ୱାଲିଫିକେସନ୍ ରହିଛି। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। +2 ତୁମମାନେ କୌଣସି ବି ଡିସିପ୍ଲିନରେ କରିଥାଅ, ଆର୍ଟ୍ସ, କମର୍ସ, ସାଇନ୍ସ, କେଉଁଥିରେ ବି +2 କରିଛ, ଆପ୍ଲାଏ କରିପାରିବ, ଏଲିଜିବଲ୍ ରହୁଛ। ଏବଂ ଯେଉଁମାନେ ଡିପ୍ଲୋମା କରିଛନ୍ତି, ଯଦି ଡିପ୍ଲୋମା କରିଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟରିଂ କ୍ୱାଲିଫିକେସନରେ ଡିପ୍ଲୋମା କରିଛ, ତା ସହିତ ଭୋକେସନାଲ୍ ଟ୍ରେନିଂ ନେଇଥିବା ଦରକାର। ଡିପ୍ଲୋମା କରିଥିବା ପିଲାମାନଙ୍କ ପାଇଁ କହୁଛି। ଯେଉଁମାନେ +2 କରୁଛନ୍ତି, ଅଦର କିଛି ବି କ୍ୱାଲିଫିକେସନ୍ ଦରକାର ନାହିଁ, କେବଳ +2 ପାସ୍ କ୍ୱାଲିଫିକେସନରେ ଆପ୍ଲାଏ କରିପାରିବ। ଡିପ୍ଲୋମା ପିଲାମାନେ ଡିପ୍ଲୋମା ସହିତ ଭୋକେସନାଲ୍ ଟ୍ରେନିଂ, ଯେଉଁଟାକି ଆମର AICTE ରହିଲା, ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ସେଇଟା ଥିଲେ ଆପ୍ଲାଏ କରିପାରିବ। 20ରୁ ନେଇକି 42 ବର୍ଷ ଏଜ୍ ଲିମିଟ୍, ଜାନୁଆରୀ 1, 2025 ସୁଦ୍ଧା। ଲାଷ୍ଟରେ ଆସିଲା SFS post, ଯେଉଁଟାକି statistical field surveyor। +2 pass କରିଛ, ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। CBSE ବୋର୍ଡ଼ରୁ କରିଥିଲେ ବି ଆପ୍ଲାଏ କରିପାରିବ, ମାନେ ଓଡ଼ିଶା ଆମର CHSE ରହିଲା, ଆପ୍ଲାଏ କରିପାରିବ। CBSEରୁ କରିଥିଲେ ବି ଆପ୍ଲାଏ କରିପାରିବ, CISCରୁ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବ। କେବଳ +2 କ୍ୱାଲିଫିକେସନ୍ ଯେଉଁମାନଙ୍କ ପାଖରେ ରହିଛି, ସେମାନେ ଏଲିଜିବଲ୍ ରହୁଛନ୍ତି। 21ରୁ 42 ବର୍ଷ ରହିଲା ଏଜ୍ ଲିମିଟ୍, ଜାନୁଆରୀ 1, 2025 ସୁଦ୍ଧା। ତ ଡିଟେଲରେ age limit, educational qualification, vacancy ଏବଂ ସାଲେରୀ ଏତିକି କ୍ଲିୟର ହେଇସାରିଥିବ ସବୁ ପୋଷ୍ଟକୁ ନେଇକି। ଏବେ ଦେଖ, ଏଜ୍ ରିଲାକ୍ସେସନକୁ ନେଇକି ଯେତିକି ବି ପୋଷ୍ଟ ରହିଲା, ସବୁ ପୋଷ୍ଟ ପାଇଁ, କେବଳ ଆମର ICDS ସୁପରଭାଇଜରକୁ ଛାଡ଼ିକି ବାକି ସବୁ ପୋଷ୍ଟ ପାଇଁ ST, SC, SEBC ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ RI, ARI, VAW, junior assistant, ଅମିନ, SFS, ICDS ସୁପରଭାଇଜରକୁ ଛାଡ଼ିକି ବାକି ସବୁ ପୋଷ୍ଟରେ ଫିମେଲ୍ ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ। କିନ୍ତୁ ICDS ସୁପରଭାଇଜରରେ 5 ବର୍ଷ ରିଲାକ୍ସେସନ୍ ଦିଆଯାଉ ନାହିଁ, କାହିଁକି ନା ସେଇଟା କେବଳ ଓମେନ୍ ମାନଙ୍କ ପାଇଁ ରହିଛି। କିନ୍ତୁ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ହିସାବରେ କାମ କରୁଛନ୍ତି, ଅଙ୍ଗନବାଡ଼ି ୱାର୍କର ଯେଉଁମାନଙ୍କ ପାଖରେ +3 କ୍ୱାଲିଫିକେସନ୍ ରହିଛି, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ, ଯେହେତୁ ସେମାନେ ଆଗରୁ ଅଙ୍ଗନବାଡ଼ିରେ କାମ କରିଛନ୍ତି। ଠିକ୍ ଅଛି। ଏକ୍ଜାମିନେସନ୍ ଫି ଏଇଠି 500 ଟଙ୍କା ରଖାଯାଇଛି। SC, ST, PWD ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ବାକି ଯେତିକି ବି କ୍ୟାଟେଗୋରୀ ରହିଲା, ଯେମିତିକି UR category, SEBC category, ସମସ୍ତଙ୍କୁ 500 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ 500 ଟଙ୍କା ରହିଲା, ସେଇଟା ରିଫଣ୍ଡ ହେଇଯିବ। କେତେବେଳେ? ଯେତେବେଳେ ତୁମେ ଫର୍ଷ୍ଟ ଏକ୍ଜାମ୍ ଦେବ, ପ୍ରିଲିମିନାରୀ ଏକ୍ଜାମ୍ ଦେବ, ଦେଇସାରିବା ପରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଫିସ୍ଟା ରିଫଣ୍ଡ ହେଇଯିବ, ଯାହାକି ଏଇଠି ଆମର ମେନସନ୍ ବି ରହିଛି। ନେକ୍ସଟ ରହିଲା ଆମର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଏଠି ଆମର ପୂର୍ବରୁ ପ୍ରିଲିମ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ ଦୁଇଟି ଏକ୍ଜାମ୍ ରହୁଥିଲା, କିନ୍ତୁ ଏଥର କ'ଣ କେବଳ ଗୋଟିଏ ହିଁ ଏକ୍ଜାମ୍ କରିଦିଆଯାଇଛି। ମାନେ ସମସ୍ତଙ୍କ ପାଇଁ ଭଲ ଅପରଚ୍ୟୁନିଟି କହିପାରିବ। ଏକ୍ଜାମ୍ର ଡେଟ୍ ଆଉ ପ୍ଲେସ୍ ସେଇଟା ତ ପରେ ଆସିଯିବ, ଯାହାକି ଆମର OSSSର ଅଫିସିଆଲ୍ ୱେବସାଇଟ୍ରେ ଅପଡ଼େଟ୍ ହେବ। କିନ୍ତୁ ଏଇଠି ରହିଲା ଦେଖ, କେବଳ ଦୁଇଟି ଷ୍ଟେଜ୍ରେ ହିଁ ଆମର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଫର୍ଷ୍ଟ ରହିଲା ରିଟିନ୍ ଏକ୍ଜାମ୍, ଅନଲାଇନ୍ ହେବ କି ଅଫଲାଇନ୍ ହେବ ସେଇଟା ପରେ ଆସିବ, ଏବେ କନଫର୍ମ କରାଯାଇ ନାହିଁ। 100 ମାର୍କର ଏକ୍ଜାମ୍ ରହିବ। ପୂର୍ବରୁ ଆମର ପ୍ରିଲିମ୍ସ ଏକ୍ଜାମ୍ରେ କମ୍ପ୍ୟୁଟର ରହୁନଥିଲା, ମେନ୍ ଏକ୍ଜାମ୍ରେ ରହୁଥିଲା, କିନ୍ତୁ ଏବେ କ'ଣ ଗୋଟିଏ ହିଁ ଏକ୍ଜାମ୍ରେ କମ୍ବାଇନ୍ କରିଦିଆଯାଇଛି। ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍ ରହିବ, 20 ମାର୍କ। ଜେନେରାଲ ଷ୍ଟଡି 20ଟା କୋଶ୍ଚିନ୍ ରହିବ, 20 ମାର୍କ। ଇଂଲିଶ 20ଟା କୋଶ୍ଚିନ୍ ରହିବ, 20 ମାର୍କ। ଓଡ଼ିଆ ରହିବ 15ଟା କୋଶ୍ଚିନ୍, 15 ମାର୍କ। କମ୍ପ୍ୟୁଟର 15ଟା କୋଶ୍ଚିନ୍, 15 ମାର୍କ। ଲଜିକାଲ ରିଜନିଂ 10ଟି କୋଶ୍ଚିନ୍, 10 ମାର୍କ। ଟୋଟାଲରେ 100ଟି କୋଶ୍ଚିନ୍, 100 ମାର୍କ ରହିଲା। ଦେଢ଼ ଘଣ୍ଟାର ସମୟ ଦିଆଯିବ। ନେଗେଟିଭ୍ ମାର୍କିଂ 0.25। ଚାରିଟା କୋଶ୍ଚିନ୍ ଭୁଲ କରୁଛ, ଗୋଟେ ମାର୍କ କଟିଯିବ। କେବଳ ଏଇ ଗୋଟିଏ ହିଁ ଏକ୍ଜାମ୍ ରଖାଯାଇଛି, ଗୋଟିଏ ହିଁ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ବହୁତ ଭଲ ଚାନ୍ସ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଆପ୍ଲାଏ କରିବା ପାଇଁ ଚାହୁଁଛ, ନିହାତି ଆପ୍ଲାଏ କରିନିଅ, କାହିଁକିନା ଆମର ପୂର୍ବରୁ ଦୁଇଟି ରିଟିନ୍ ଏକ୍ଜାମ୍, ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହୁଥିଲା, କିନ୍ତୁ ଏଥର ଗୋଟିଏ ହିଁ ରିଟିନ୍ ଏକ୍ଜାମ୍ ରଖାଯାଇଛି ଏବଂ ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ଯେଉଁମାନେ ବି ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, there shall be a practical skill test in basic computer skill of 50 mark। 50 mark ରହିବ, ଗୋଟେ ଘଣ୍ଟା ସମୟ ଦିଆଯିବ। ତିନି ଗୁଣା ପିଲାଙ୍କୁ ନିଆଯିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଏବଂ କ୍ୱାଲିଫାଇଂ ମାର୍କ 40% ରଖାଯାଉଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଜବ୍ ରହିବ। ନେକ୍ସଟ ତାପରେ ଯେମିତି ଡକୁମେଣ୍ଟ ଭେରିଫିକେସନ୍ ରୁହେ, ଠିକ୍ ସେମିତି ଡକୁମେଣ୍ଟ ଭେରିଫିକେସନ୍ ହେଇକି ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ। ତ ଇଏ ରହିଥିଲା ପୁରା ଡିଟେଲ୍। ନେକ୍ସଟ ରହିଲା କେଉଁ ଜିଲ୍ଲାରେ ଆମର କେତେ କ'ଣ ଭେକେନ୍ସି ରହିଛି। ଦେଖ, ଫାର୍ଷ୍ଟ ଆସିଲା RI। RI ପାଇଁ କେଉଁ ଜିଲ୍ଲାରେ କେତେ କ'ଣ ଭ୍ୟାକେନ୍ସି ରହିଛି, ତାର ଡିଟେଲ୍ ତୁମମାନେ ଏଇଠି ଚେକ୍ କରିପାରିବ। ଟୋଟାଲ୍ 165ଟା ରହିଛି। ବରଗଡ଼ରେ 24ଟା, ବାଲେଶ୍ୱରରେ 51ଟା, ବଲାଙ୍ଗୀରରେ ଦୁଇଟି, ବୌଦ୍ଧରେ ଗୋଟେ, ଢେଙ୍କାନାଳରେ ଆଠଟି, ଜଗତସିଂହପୁରରେ 11ଟି, ଯାଜପୁରରେ 10ଟି, ଝାରସୁଗୁଡ଼ାରେ ଦୁଇଟି, କଳାହାଣ୍ଡିରେ ଦୁଇଟି, କେଉଁଝରରେ ପାଞ୍ଚଟି, ଖୋର୍ଦ୍ଧାରେ 13ଟି, ମୟୂରଭଞ୍ଜରେ 11ଟା ରହିଛି, ନୂଆପଡ଼ାରେ ପାଞ୍ଚଟା, ନବରଙ୍ଗପୁରରେ ଚାରିଟା, ନୟାଗଡ଼ରେ ନଅଟି ରହିଛି, ସମ୍ବଲପୁରରେ ଗୋଟେ, ସୁନ୍ଦରଗଡ଼ରେ ଛଅଟା। ଟୋଟାଲରେ 165। ନେକ୍ସଟ ଆସିଲା ରେଭିନ୍ୟୁ ଇନ୍ସପେକ୍ଟରର ଟୋଟାଲ ଏଇଠି ଆମର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମେନସନ୍ ରହିଛି, ସେଟା ଡିଟେଲରେ ଏଇଠି ଚେକ୍ କରିନେବ। ଠିକ୍ ଅଛି।
ତାପରେ ଆସିଲା ICDS ସୁପରଭାଇଜର। ICDS ସୁପରଭାଇଜର ପାଇଁ ଅନୁଗୁଳରେ ସାତଟି ରହିଛି, ବରଗଡ଼ରେ ସାତଟି, ଭଦ୍ରକରେ ପାଞ୍ଚଟି, ବାଲେଶ୍ୱରରେ ନଅଟି ରହିଛି, ବଲାଙ୍ଗୀରରେ 15ଟି, ବୌଦ୍ଧରେ ଦୁଇଟି, କଟକରେ ରହିଛି 16ଟି ଭେକେନ୍ସି, ଦେଓଗଡ଼ରେ ଦୁଇଟି, ଢେଙ୍କାନାଳରେ 10ଟି, ଗଜପତିରେ 13ଟା, ଗଞ୍ଜାମରେ 16ଟି ରହିଛି, ଜଗତସିଂହପୁର 10ଟି, ଯାଜପୁରରେ ତିନୋଟି ରହିଛି, ଝାରସୁଗୁଡ଼ା ଚାରୋଟି, କଳାହାଣ୍ଡିରେ ଆଠଟି ରହିଛି, କନ୍ଧମାଳ ଆଠଟି, କେନ୍ଦ୍ରାପଡ଼ାରେ ଚାରୋଟି ପୋଷ୍ଟ ରହିଛି, କେଉଁଝରରେ 17ଟି, ଖୋର୍ଦ୍ଧାରେ ତିନୋଟି ରହିଛି, କୋରାପୁଟରେ 13ଟି ରହିଛି, ମାଲକାନଗିରି 10, ମୟୂରଭଞ୍ଜ 38, ନୂଆପଡ଼ା 10ଟା ରହିଛି, ନବରଙ୍ଗପୁରରେ ଚାରୋଟି, ନୟାଗଡ଼ରେ ପାଞ୍ଚଟି, ପୁରୀରେ 10ଟି ପୋଷ୍ଟ ରହିଛି, ରାୟଗଡ଼ାରେ ଚାରୋଟି, ସମ୍ବଲପୁରରେ 13ଟି, ସୁବର୍ଣ୍ଣପୁରରେ ସାତଟି ଏବଂ ସୁନ୍ଦରଗଡ଼ରେ 13ଟି। ଟୋଟାଲି 286ଟା ପୋଷ୍ଟ ରହିଛି। ଠିକ୍ ସେମିତି ବାକି ଯେତିକି ବି ପୋଷ୍ଟ ରହିଗଲା, ଯେମିତିକି VAW ହେଇଗଲା, VAWରେ ଆମର ଜିଲ୍ଲା ୱାଇଜ୍ କେତେ କ'ଣ ଭେକେନ୍ସି ରହିଛି ତାର ଡିଟେଲ୍ ଏଠି ମେନସନ୍ ରହିଲା। ନେକ୍ସଟ ତାପରେ ଆସିଲା ଜୁନିୟର ଆସିଷ୍ଟାଣ୍ଟ, ଯେଉଁଥିରେ କି ସବୁଠାରୁ ଅଧିକ ଭେକେନ୍ସି ରହିଛି। ଯେଉଁମାନେ ବି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଅନୁଗୁଳ range cadre, Balasore range cadre, first range କ୍ୟାଡରରେ 12ଟି ରେଞ୍ଜ କ୍ୟାଡର ରହିଛି, ତ 12ଟି ରେଞ୍ଜ କ୍ୟାଡର ଭେକେନ୍ସି ମେନସନ୍ ରହିଛି। ତାପରେ ଜିଲ୍ଲା ନେଇକି କେତେ କ'ଣ ଭେକେନ୍ସି ରହିଛି ତାର ମେନସନ୍ ରହିଛି। ଜୁନିୟର ଆସିଷ୍ଟାଣ୍ଟ ପରେ ନେକ୍ସଟ ଆସିଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ମାନେ ARI post. ARI poster detail mention ରହିଲା, 422ଟା ପୋଷ୍ଟ ରହିଛି। ନେକ୍ସଟ ତାପରେ ଏଇଠି ଆସିଲା ଆମର ଅମିନ ପୋଷ୍ଟ। ଅମିନ ପୋଷ୍ଟ ମଧ୍ୟ କେଉଁ ଜିଲ୍ଲାରେ କେତେ କ'ଣ ଭେକେନ୍ସି ରହିଛି, 378ଟା ଟୋଟାଲ୍ ଭେକେନ୍ସି ରହିଲା। ଲାଷ୍ଟରେ ଆସିଲା ଆମର SFS, ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ରହିଲା। ଜିଲ୍ଲା wise total vacancy category wise ମଧ୍ୟ ମେନସନ୍ ରହିଛି, UR, ST, SC, SEBC check କରିନେବ ସମସ୍ତେ ନିଜ ନିଜ ପାଇଁ। 242ଟା ପୋଷ୍ଟ ରହିଛି। ତ ଇଏ ରହିଥିଲା ପୁରା ଡିଟେଲ୍ ଅଫିସିଆଲ ନୋଟିଫିକେସନ୍ PDF। ସମସ୍ତେ ଭଲ ଭାବରେ ବୁଝିପାରିଥିବ କ'ଣ ସବୁ ଆମର ଡିଟେଲ୍ ରହିଥିଲା। OSSSର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲେ ସେଇଠୁ ତୁମମାନଙ୍କୁ ନୋଟିସ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ସେୟାର କରିଦେଇଛି, ସେଇଠୁ ମଧ୍ୟ ତୁମମାନଙ୍କୁ ନୋଟିସ୍ ମିଳିଯିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।